200 ୟୁନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ ବିଜୁଳି ହେଉଛି ସାରା ଓଡ଼ିଶାର ନ୍ୟାର୍ଯ୍ୟଦାବି। ଓଡ଼ିଶାରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଦେୟମୁକ୍ତ କରିବା ପାଇଁ ପୁଣି ଥରେ ଦାବି ଉଠାଇଛି ଆମ୍ ଆଦମୀ ପାର୍ଟି। ଆଜି ଅପରାହ୍ନରେ ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଂଯୋଜକ ପଙ୍କଜ ନାୟକ କହିଛନ୍ତି ଯେ 200 ୟୁନିଟ୍ ଦେୟମୁକ୍ତ ସହିତ 24 ଘଣ୍ଟା ବିଜୁଳି ଏବଂ ଲୋ ଭୋଲ୍ଟେଜ୍ ରହିତ ବିଜୁଳି କେବଳ ଆମ୍ ଆଦମୀ ପାର୍ଟିର ଦାବି ହୋଇରହିନାହିଁ, ସାରା ଓଡ଼ିଶା ଏହି ଦାବି କରୁଛି ବୋଲି ଶ୍ରୀ ନାୟକ କହିଛନ୍ତି। ଆସନ୍ତା ଜୁନ୍ 8 ତାରିଖ ଦିନ ଢେଙ୍କାନାଳ ଜିଲ୍ଲା ସହିତ ଓଡ଼ିଶାର ପୁରପଲ୍ଲୀରୁ ଜନସାଧାରଣଙ୍କ ଦସ୍ତଖତ ଥିବା ଲକ୍ଷ ଲକ୍ଷ ଦାବିପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବାର କାର୍ଯ୍ୟକ୍ରମ ରହିଛି। 2021 ମସିହା ଏପ୍ରିଲ ମାସରେ ରାଜ୍ୟ ଆବାହକ ଶ୍ରୀ ନିଶିକାନ୍ତ ମହାପାତ୍ର ଏହି ବିଜୁଳି ପାଇଁ ଭୁବନେଶ୍ୱରଠାରେ ସତ୍ୟାଗ୍ରହରେ ବସିଥିଲେ। ଏହି ସତ୍ୟାଗ୍ରହକୁ ଓଡ଼ିଶାର ବିଭିନ୍ନ ବର୍ଗର ଲୋକେ ସମର୍ଥନ ଜଣାଇଥିଲେ। ପରେ କୋଭିଡ ଜନିତ କଟକଣା ପାଇଁ ଏବଂ ଆପ୍ର ଜାତୀୟ ଯାଜକ ଶ୍ରୀ ଅରବିନ୍ଦ କେଜରିୱାଲଙ୍କ ନିର୍ଦ୍ଦେଶକ୍ରମେ ଏହି ସତ୍ୟାଗ୍ରହକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ଦଳର ଶହ ଶହ କାର୍ଯ୍ୟକର୍ତ୍ତା ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ ବୁଲି ଏହି ଦାବି ପାଇଁ ଦସ୍ତଖତ ସଂଗ୍ରହ କରିଥିଲେ। ବିଦ୍ୟୁତ ଭଳି ଏକ ଅତ୍ୟାବଶ୍ୟକୀୟ ସେବା ପାଇଁ ଏପରି ଦସ୍ତଖତ ଅଭିଯାନ କରିବାରେ ଆପ୍ ହେଉଛି ଏକମାତ୍ର ଦଳ। ଅତ୍ୟଧିକ ବିଦ୍ୟୁତ ଦର ବଢ଼ିବା ସାଙ୍ଗକୁ ବାରମ୍ବାର ବିଦ୍ୟୁତ କାଟ ତଥା ଲୋ ଭୋଲ୍ଟେଜ୍, ଘରୋଇ ବିଦ୍ୟୁତ ବିତରଣ ସଂସ୍ଥା ଟାଟା ପାୱାର ତରଫରୁ ଚଞ୍ଚକତାପୂର୍ଣ୍ଣ ଭାବେ ବିଳମ୍ବିତ ମିଟର ରିଡିଂ ଆଦି ଜନସାଧାରଣଙ୍କର ମନରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। 2015 ମସିହାରୁ ବିଏସ୍ଇ କମ୍ପାନୀ ବିଦ୍ୟୁତ ବିତରଣ ଛାଡ଼ି ସାରିଥିବା ବେଳେ ତାଙ୍କ ଉପରେ ବାକି ଥିବା 4234 କୋଟି ଟଙ୍କାରୁ ତାଙ୍କର ସରକାର ଏପର୍ଯ୍ୟନ୍ତ ଟଙ୍କାଟିଏ ବି ଆଦାୟ କରିପାରିନାହାନ୍ତି। ଅଥଚ ଉପଭୋକ୍ତାଙ୍କଠାରୁ ଟାଟା ପାୱାର ଆସିବା ପୂର୍ବରୁ ପୁରୁଣା ବିଲ୍ ବାବଦ ଟଙ୍କା ଜୋର ଜବରଦସ୍ତ ଆଦାୟ କରୁଛି। ଏପରିକି 2018 ମସିହାରେ ଯେଉଁ ଗରିବ ଲୋକମାନେ ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନା ଅନ୍ତର୍ଗତ ମାଗଣା ବିଦ୍ୟୁତ ସଂଯୋଗ କରିଥିଲେ, ସେମାନଙ୍କଠାରୁ ଅନ୍ୟାୟ ଭାବେ ସିକ୍ୟୁରିଟି ଭାବରେ ଆଦାୟ କରିଗଲା। ଆପ୍ ଶାସିତ ଦିଲ୍ଲୀ ଓ ପଞ୍ଜାବରେ ଯଥାକ୍ରମେ 200 ଓ 300 ୟୁନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ ବିଜୁଳି ଯୋଗାଇ ଦିଆଯାଉଛି। ଆପ୍ ଓଡ଼ିଶା ତରଫରୁ ଏଥିପାଇଁ ହିସାବ ଦିଆଯାଉଛି ଯେ ଓଡ଼ିଶା ସରକାର 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଯୋଗାଇଲେ ରାଜ୍ୟ ସରକାର, ବିଦ୍ୟୁତ ବିତରକ କମ୍ପାନୀ ଓ ଉପଭୋକ୍ତା ଲାଭବାନ ହେବେ। ଆଜିର ଦିନରେ ବିଦ୍ୟୁତ ଏକ ଅତ୍ୟାବଶ୍ୟକୀୟ ସାମଗ୍ରୀ ହୋଇଯାଇଛି। ଜୁନ୍ 8ରେ ଆପ୍ ଓଡ଼ିଶା ତରଫରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଜନସାଧାରଣଙ୍କ ଦସ୍ତଖତ ଥିବା ଲକ୍ଷ ଲକ୍ଷ ଦାବିପତ୍ରକୁ ଏକ ଶୋଭାଯାତ୍ରାରେ ନିଆଯାଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ। ଏହି ଶୋଭାଯାତ୍ରାରେ ସାମିଲ ହେବା ପାଇଁ ଜିଲ୍ଲା ସଂଯୋଜକ ଶ୍ରୀ ନାୟକ ଢେଙ୍କାନାଳ ଜିଲ୍ଲାର ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଯଦି ଖୁବ୍ ଶୀଘ୍ର ଏହି ଦାବି ପୂରଣ ନ ହୁଏ, ଦ୍ୱିତୀୟ ପର୍ଯ୍ୟାୟରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ଏବଂ ଆଗାମୀ ନିର୍ବାଚନରେ ବିଦ୍ୟୁତ ଏକ ମୁଖ୍ୟ ପ୍ରସଙ୍ଗ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ସଂଗଠନ ସଚିବ ବିଧୁ ରଞ୍ଜନ ନାୟକ, ମହିଳା ନେତ୍ରୀ ନଳିନୀ ସାହୁ, ହିନ୍ଦୋଳ ବ୍ଲକ ସଭାପତି ମନୋରଞ୍ଜନ ପାଳ, କାର୍ଯ୍ୟାଳୟ ସଚିବ ଚିନ୍ମୟ ସେନାପତି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।